କଂଗ୍ରେସ ବାର୍ତ୍ତା ଦେବାର ନୂଆ ଦରକାର ନାହିଁ। ସେ ଆଗରୁ ନେହୁରୁ ପରିବାରର ନୁହନ୍ତି, କାମରାଜ ନାଦରଠୁ ଆରମ୍ଭ କରି ବହୁ ପ୍ରେସିଡେଣ୍ଟ ହେଇଛନ୍ତି, ନୂଆ କଥା ନୁହଁ। ନେହୁରୁ ପରିବାର ଦାନ ଅତୁଳନୀୟ ସ୍ୱାଧୀନତା ପାଇଁ, କଂଗ୍ରେସ ଦଳ ପାଇଁ, ଭାରତ ଗଢ଼ିବା ପାଇଁ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦାନ, ମୋତିଲାଲ ନେହେରୁଙ୍କ ଦାନ, ଇନ୍ଦିରାଜୀଙ୍କର, ରାଜୀବଜୀଙ୍କର, ସୋନିଆ ଗାନ୍ଧୀଙ୍କର ଯେଉଁ 15 ବର୍ଷ 20 ବର୍ଷ ହେଲାଣି ଷ୍ଟ୍ରଗଲ୍, ଗୋଟେ ଏଡ଼େ ବଡ଼ ରୋଗ ଧରି ଏଡ଼େ ବଡ଼ ଭାରତବର୍ଷ ସଂଗଠନକୁ ସଜାଡ଼ିକି ରଖିବା, 10 10 ବର୍ଷ ପ୍ରାଇମ୍ ମିନିଷ୍ଟର ମନମୋହନ ସିଂ କରିବା କମ୍ କଥା ନୁହଁ। କମ୍ ନାରୀ ନୁହନ୍ତି ସୋନିଆଜୀ। ତାଙ୍କ ପୁଅ ରାହୁଲ ଗାନ୍ଧୀ, ତାଙ୍କ ପ୍ରତି ଯେଉଁ ଭଳିଆ କରାଯାଉଛି, ଦୟନୀୟ ଅବସ୍ଥା ସୃଷ୍ଟି କରାହେଉଛି, ସେଥିରେ ସମସ୍ତେ ଆମେ ମର୍ମାହତ। ଯଦି ନେହୁରୁ ପରିବାର ସୋନିଆ ଗାନ୍ଧୀ ଫାଇନାଲ କରନ୍ତି ତାହେଲେ ଆମେ welcome କରିବୁ, ଅଭିନନ୍ଦନ ଜଣାଇବୁ। କିନ୍ତୁ ନେହୁରୁ ପରିବାର ଯାହାକୁ ରେକଗ୍ନାଇଜେସନ୍ ଦେବେ ସେ ରାଷ୍ଟ୍ର ସଭାପତି ହେବା ଉଚିତ। AICC ଭଲ ହେବ। ସୋନିଆ ଗାନ୍ଧୀଙ୍କର ବିଚକ୍ଷଣ ବୁଦ୍ଧି, ସେ ସିଚୁଏସନ୍ ଦେଖିକିରି ସେ କହୁଛନ୍ତି ଭଲ ହେବ, ଖୁବ୍ ଭଲ ହେବ ଭାରତବର୍ଷ ପାଇଁ। ଆଉ ଏ ଯେଉଁଗୁଡ଼ାକ ବଡ଼ ବଡ଼ ସବୁବେଳେ ହେଉଛନ୍ତି, ଖାଲି ନେହୁରୁ ପରିବାର, ନେହୁରୁ ପରିବାର, ନେହୁରୁ ପରିବାର, ଷ୍ଟାମ୍ପ ପେପର ୱିଡ୍ର କରିଦିଅ, ପୋଷ୍ଟାଲ ପେପର ୱିଡ୍ର କରିଦିଅ, ଖେଳରତ୍ନ ୱିଡ୍ର କରିଦିଅ, ସବୁ ତ ୱିଡ୍ର କରିଦିଅ, ନେହୁରୁ ପରିବାର ଏମିତି କରିଦେଉଛନ୍ତି।
G20।
ଆଉ ଭଲ ହେବ, ତାଙ୍କୁ ଚାପୁଡ଼ା ଦେଲା ଭଳିଆ ଲାଗିବ।
ନା, ଆଉ ଗୋଟେ କାର୍ଯ୍ୟ
କମିଟି ଏଇନା ଦରକାର ନାହିଁ, ଏଇନା ବନ୍ୟା। ଆମ ସଭାପତି ଏଇନା ବାଲେଶ୍ୱର, ଭଦ୍ରକ ଚାରିଆଡ଼େ ବୁଲୁଛନ୍ତି, ଆମେ ମଧ୍ୟ ଚାରିଆଡ଼େ ବୁଲୁଛୁ। ସବୁ MLA ମାନେ, ସବୁ MP ମାନେ, ଯେଉଁମାନେ ଆମର ଅଛନ୍ତି କଂଗ୍ରେସର ଏକ୍ସ MP, ସମସ୍ତେ ଗାଁ ଗହଳି ଏଇନା ବୁଲୁଛନ୍ତି। ବନ୍ୟାକୁ ଆମେ ମୁକାବିଲା କରୁଛୁ, ଲୋକଙ୍କୁ ସାହାଯ୍ୟ କରୁଛୁ। ୟା ପରେ ଆମର କଥା ହେଇଛି ଆହୁରି 27ଟା ଜିଲ୍ଲା ସଭାପତି ଯିବେ। ସରିଲା ପରେ ଆମେ ରାହୁଲ ଗାନ୍ଧୀକୁ ଡାକି ଭୁବନେଶ୍ୱରରେ ଗୋଟେ 2 ଲକ୍ଷ ଲୋକଙ୍କୁ ଆଣି କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ଆଣି ଗୋଟେ ବିରାଟ ମିଟିଂ କରିବୁ। ତାପରେ ଆମର ତୃଣମୂଳ ସ୍ତରକୁ ଯାଇ ସଂଗଠନ ଷ୍ଟାର୍ଟ ହେବ।
କମିଟି ଏତେ ବିଳମ୍ବ ହବା ଗୋଟେ
ନାଇଁ, ଏଇନା ଆମେ ସବୁ କାମରେ ବ୍ୟସ୍ତ ଅଛୁ ତ, ଏଇନା କମିଟି ଉପରେ ନଜର ନାହିଁ। ଆଗ କେମିତି ବନ୍ୟାକୁ ମୁକାବିଲା କରିବା, ସମସ୍ତେ ଚାଲିବ,
ବନ୍ୟା ମୁକାବିଲା ପରେ କମିଟି ହେଇଯିବ। ବନ୍ୟା ମୁକାବିଲା ପରେ ତାପରେ ତୁରନ୍ତ କମିଟି ଗଠନ
କମିଟି ହେବ।
ଭାଇ।
ଆଉ ଭଲ ଚାଲିଛି। କଂଗ୍ରେସ ଯେଉଁ ପଡ଼ିଯାଇଥିଲା, ଏ ଶରତ ପଟ୍ଟନାୟକ ଆସିଲା ପରେ ଆକ୍ଟିଭିଟିଜ୍ ବଢ଼ିଛି, କାର୍ଯ୍ୟକ୍ରମ ବଢ଼ିଛି, ସଂଗଠନ ବଢ଼ିଛି। ଆଉ ରିଲିଫ୍ ବି ଚୁଡ଼ା ଚାଉଳ ଆମକୁ ଦେଉଛନ୍ତି, ଆମେ ନେଇ ବାଣ୍ଟୁଛୁ, ଖୁବ୍ ଭଲ ହେଉଛି।
କିନ୍ତୁ ମୁକିମ ସେପଟେ ବିରୋଧ କରୁଛନ୍ତି।
ସେ କେତେ କିଏ ବିରୋଧ କରିବେ, କିନ୍ତୁ କଂଗ୍ରେସ ତା ବାଟରେ ଲୋକଙ୍କ ସେବା କରିବାରେ ଲାଗିଛି। ମାନେ ଇଏ ବନ୍ୟାକୁ ପୁରା ମୁକାବିଲା କରିବାରେ ଲାଗିଛି।
ଏକଜୁଟ ହେବା ପାଇଁ
ଆମେ ଏକଜୁଟ ହେଇକି ଏଇନା ମୁକାବିଲା କରୁଛୁ। ଆମର ଯେତେ ପ୍ରୋଗ୍ରାମ ହେଉଛି, ନିରଞ୍ଜନ ପଟ୍ଟନାୟକ ଆଗେ ଆସୁନଥିଲେ, ଆସିଲେଣି, ଜୟଦେବ ଜେନା ଆସିଲେଣି, ପ୍ରସାଦ ହରିଚନ୍ଦନ ଆସିଲେଣି, ଚିରଞ୍ଜୀବ ବିଶ୍ୱାଳ ଆସିଲେଣି, ରାମ ଖୁଣ୍ଟିଆ ଆସିଲେଣି, ଶରତ, ସବୁ ଦଳ ଆମେ ଏକାଠି।
ନା, ଆପଣ କହିଥିଲେ ତାକୁ ବିରୋଧ କଲାଣି କଂଗ୍ରେସ ଆସିଲା।
ନା, କେହି ବାହାରି ନାହାନ୍ତି। ଯିଏ ବାହାରିବ ଆମେ ଘୋର ବିରୋଧ କରିବୁ। ଯିଏ ଏଇନା ବାହାରିବ 2024 ପର୍ଯ୍ୟନ୍ତ ଘୋର ବିରୋଧ କରିବୁ। ଆଗ ଦଳକୁ ସଜାଡ଼ିବୁ, କାରଣ ଆମେ ବାହାରେ ମୁକାବିଲା କରୁଛୁ ଆମେ। ଏମାନଙ୍କର କ'ଣ ଅଛି ରାଜଧାନୀ ଉପରେ? ଏମାନେ କ'ଣ ଅଛି? ଦିନେ ଠିଆ ହେଇପାରିବେ? ରାଜଧାନୀ ଉପରେ ଯେଉଁ ଘେରାଉ ହେଉଛି, ଯେଉଁ ଆନ୍ଦୋଳନ ହେଉଛି, ଯେଉଁ ମିଟିଂ ହେଉଛି, ଯେଉଁ କାର୍ଯ୍ୟକ୍ରମ ହେଉଛି, କରିଦେବେ ଆସିକି। ଆମେ ଘୋର ବିରୋଧ କରିବୁ। ଦଳରେ ରହି ଯଦି ଦଳକୁ କିଏ ବିରୋଧ କଲା, ଆମେ କେବେ ଛାଡ଼ିବୁନି।